ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯୋଉମାନେ ଝିଅମାନଙ୍କୁ ପ୍ରେମ କରନ୍ତି ସେମାନେ ହେଉଛନ୍ତି ପୁରୁଷ। ଯୋଉମାନେ ଝିଅମାନଙ୍କୁ ପ୍ରେମ କରନ୍ତି ସେମାନେ ହେଉଛନ୍ତି ପୁରୁଷ, ଆଉ ଯୋଉମାନେ ଭାଉଜମାନଙ୍କୁ ପ୍ରେମ କରନ୍ତି ସେମାନେ ହେଉଛନ୍ତି ମହାପୁରୁଷ।
ବାସ୍,
ତାଙ୍କ ଭିତରେ ଇଏ ହେଉଛନ୍ତି ଜଣେ, କାହିଁକି ନା ଏମାନଙ୍କୁ ଭାଉଜ ପ୍ରେମ ସବୁବେଳେ ମିଠା।
ଆଉ ତମେ କଣ କହୁଛ, ଭାଉଜ ପ୍ରେମ ଖଟା ଲାଗନ୍ତା ନା କଣ? ପରମାଲଟା ସବୁବେଳେ ମିଠା ଲାଗେ, ଏଇଟା ନୂଆ କଥା କଣ?
ତମେ ମଧ୍ୟ ଜାଣିନ।
କଣ?
ବଜାର ସ୍ତ୍ରୀ କମ୍ପାନୀ ଚାକିରି କେତେବେଳେ ଚାଲିଯିବ। ବଜାର ସ୍ତ୍ରୀ କମ୍ପାନୀ ଚାକିରି କେତେବେଳେ ଚାଲିଯିବ, କିନ୍ତୁ ଘରର ସ୍ତ୍ରୀ ଗଭର୍ଣ୍ଣମେଣ୍ଟ ଚାକିରି ପେନସନ ପର୍ଯ୍ୟନ୍ତ ଥିବ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାକିରିରେ ଦରମା 4 ମାସ ପର୍ଯ୍ୟନ୍ତ ମିଳୁ, ଲୋକ ବାଡ଼େଇ ଛାଡ଼ିବ, କିନ୍ତୁ କମ୍ପାନୀ ଚାକିରିରେ ଫେସିଲିଟି ଅଧିକ ନୁହଁ। କମ୍ପାନୀ ଚାକିରି ଯଦି ଦରମା ଅଧିକ ନଥାନ୍ତା, ଆଜିକାଲି ମେଜରିଟି ମାନେ ଶିକ୍ଷିତ ଯୁଗ କାହିଁ କମ୍ପାନୀ ଚାକିରି କରୁଛନ୍ତି? ସେଇଭଳି ତମେ ଯୋଉ କହୁଛ ପର ସ୍ତ୍ରୀ, ବାରମ୍ବାର ଏକଥା କାହିଁକି ଟଙ୍କା ଇନସଲ୍ଟ କାହିଁକି କରୁଛ ତମେ?
ସେଇଥିପାଇଁ।
ସବୁରି ଦୋଷ ତମେ।
କଣ ଆମର ଦୋଷ?
ସେଇ ଯୋଉ ପର ସ୍ତ୍ରୀ ପାଖକୁ ଆମେ ଯାଉଛୁ, ଚାନ୍ସଟା ଦଉଛି କିଏ?
ଆମେ ଦଉଛୁ।
ତମେ ଦଉନ?
ହଁ ନା।
ନାରୀ ମାନେ ଦଉଛନ୍ତି, ତମେ ନଉଥିଲେ ଆଉ କିଏ ଦଉଥିବ? ଆରେ ତମେ ଚାନ୍ସ ଦେଲ, ଆମେ ଚାନ୍ସ ମାରିଲୁ, ଅସୁବିଧା କଣ?
ସେଇଥିପାଇଁ ତ କହୁଛି, ମରଦ ପୁଅଙ୍କ ମର୍ଦ ପଣିଆ ଶୁଣିଲେ ଲାଗୁଛି ହସ। ମରଦ ପୁଅଙ୍କ ମର୍ଦ ପଣିଆ ଶୁଣିଲେ ଲାଗୁଛି ହସ। ଆମେ ତ ଡାକୁନେ ଆସ ଆସ ବୋଲି, କିଏ ସେ ଡାକୁଛି ତମକୁ ଆସ?
ତମେ ଭାବୁଛ ଡାକିଲେ ତମ ପାଖକୁ ଯିବେ?
ଆଉ ତମେ ବା ଆସୁଛ ପର ସ୍ତ୍ରୀ ପାଖକୁ।
ଅବସ୍ଥା କଣ ହେଲାଣି ଦେଖିଲଣି ନା?
ହଁ, ଦେଖିଛି।
ଗାଲର ଚମଡ଼ା ତମ ଧୁଡୁକି ଗଲାଣି, ବୁଢୀ ପରି ଦିଶେ ତମ ଚେହେରା। ଗାଲର ଚମଡ଼ା ତମ ଧୁଡୁକି ଗଲାଣି, ବୁଢୀ ପରି ଦିଶେ ତମ ଚେହେରା। ସେଇଥିପାଇଁ ତମ ପତ୍ରେ ଖାଲି ଶିମିଳିପୁର ବୁଢା ମାନଙ୍କର ପଡିଛି ପହରା, ଟଙ୍କାଙ୍କର ଚାନ୍ସ ନାହିଁ।
ଆଉ ତମ ଅବସ୍ଥା କଣ ହେଇଛି ଜାଣିପାରୁଛ ନା?
ହେଇଛି?
ନିଜେ ଜାଣିପାରୁଛ, ଆଉ ମୁଁ କଣ?
ମୁଁ ଆଗକୁ ତମେ କହିବା ପରେ ମୁଁ କହିବି ମୋ ଡାଲା ଅଛି ତ।
ହଁ।
ଟୋଟାଲ ଶୁଣ, 1.5 ଲକ୍ଷ ବେହିଆ ଯୋଜନା ପଡ଼ିଥିଲେ ମୋ 21 ସେଇଦିନ। ତମେ ଯେତେ କହିଲେ ମତେ ଖରାପ ଲାଗିବ, ମତେ ଯେତେ ଖରାପ କହିବ ମତେ ଭଲ ଲାଗିବ, ବୁଝିପାରିଲ କି?
ହଁ, ବୁଝିପାରିଲି। ତମେ ବୋଧେ ଜାଣିନ, କଟକ ସହର କଟକ ଝିଅ ମୁଁ, ମୋ ଦେହର ବହୁତ ତାତି। କଟକ ସହର କଟକ ଝିଅ ମୁଁ, ମୋ ଦେହର ବହୁତ ତାତି। ଯଦି ଗୋଟିଏ ଚୁମା ମାରିଦେବି ନା, ଫାଟିଯିବ ତୋର ଛାତି।